କଳାହାଣ୍ଡି ଜିଲ୍ଲା ନର୍ଲାରେ ଅଲ୍ ଓଡ଼ିଶା ଅଙ୍ଗନବାଡି ଆସୋସିଏସନ ଶାଖା ପକ୍ଷରୁ ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତର ବହୁ ସଂଖ୍ୟକ ଅଙ୍ଗନବାଡି ମହିଳା କର୍ମଚାରୀମାନେ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଉଦ୍ଦେଶ୍ୟରେ ନର୍ଲା ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା, ମହିଳା କର୍ମଚାରୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦରମା ପ୍ରଦାନ, ସରକାରଙ୍କ ଘୋଷିତ ଅବସରକାଳୀନ ସହାୟତା ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦେବା ଆଦି ଦାବି ଅନ୍ତର୍ଭୁକ୍ତ ରହିଛି। ସଭାନେତ୍ରୀ ସନ୍ଧ୍ୟାରାଣୀ ସାହୁ ଓ ସମ୍ପାଦକ ଜୟନ୍ତୀ କୁମାରଙ୍କ ନେତୃତ୍ୱରେ ସମସ୍ତ ଅଙ୍ଗନବାଡି କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ ତଥା ନମିତା ନାୟକ, କୁନି ମାଝୀ, ଲତା ଦାସ, କାଦମ୍ବିନୀ ଦାସ, ଆହ୍ଲାଦିନ ମହା, ସୁକାନ୍ତି ପ୍ରଧାନ, ଲତା ମହାନନ୍ଦ ଶିଶୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତଥା ଗାଁର ଉନ୍ନତିମୂଳକ କାର୍ଯ୍ୟକୁ ସୁଚାରୁ ରୂପରେ ତୁଲାଇ ଆଣୁଥିବା ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ବିକ୍ଷୋଭ ଜୋର ଧରିବ ବୋଲି ନାରାବାଜି କରି ଚେତାବନୀ ଦେଇଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ଅଙ୍ଗନବାଡ଼ି କର୍ମୀ ଆମର ଅସୁରଗଡ଼। ମୁଇଁ ହଉଛେ ନର୍ଲା ବ୍ଲକର ପ୍ରେସିଡେଣ୍ଟ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ।
ଆପଣଙ୍କର ଅଭିଯୋଗଟା କାଣା ଅଛି?
ଆଜ୍ଞା, ଆମର ଅଭିଯୋଗ ହେଉଛି ଆମେ 12 ଦଫା ଦାବି ନେଇକରି ଆମେ ଦାବି କରୁଛୁ ଆମର ଓଡ଼ିଶା ସରକାରଙ୍କୁ। ଆମର 12 ଦଫା, 12ଟା ଦାବି ଅଛି ଆମର। ସେ ଭିତରୁ ଆମର ଦାବି ହେଲା, ପ୍ରଥମରେ ଆମ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ ମାନ୍ୟତା ଦେବାର ଆମର ଦାବି କରାହେଇଛି। ଦ୍ୱିତୀୟ, ଯଦି ସରକାରୀ ନେଇ କରୁଛ, ଆମକୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା ଦେବାର ଆମ ବେତନ କରାଯିବ ବୋଲି ଆମ ଦାବି।
ଆଗରୁ କେବେ ଅଭିଯୋଗ କରିଥିଲେ?
ବହୁତ ଥର ଏମିତି ଚାଲିଛି ଆଜ୍ଞା।
ପ୍ରଶାସନକେ ଜଣେଇଥିଲେ ଯେ ଆପଣକେ କିଛି ପ୍ରତିକ୍ରିୟା ରଖିଥିଲେ କି ନି ସେମାନେ?
ପ୍ରଶାସନକେ ଆଜ୍ଞା, ଗତ 2017ରେ ଆମେ 42 ଦିନ ଧରି ଆମେ ଆନ୍ଦୋଳନ ଚଲେଇଥିଲୁ। ଆମେ ଘୋର ବର୍ଷା, ଶୀତ, ଖରା ଖାଇକରି ଆମେ PMG ଛକ ଭୁବନେଶ୍ୱରରେ ଆମେ ରାଲି ବସିଥିଲୁ। ଛୋଟ ଛୁଆ ନେଇକରି, ଯେତେ ବେମାର ରୋଗିଣା ଅଙ୍ଗନବାଡ଼ି କର୍ମୀ ଯାଇକରି ରାସ୍ତାଘାଟରେ ଶୋଇଥିଲୁ।
ଆଗାମୀ ଦିନେ କାଣା କରବାର୍ ଲାଗି ଚାହୁଁଛନ୍?
ଆଗାମୀ ଲଢ଼େଇ ବହୁତ ହେବା। ଯଦି କିଛି ନାଇଁ ଶୁଣିଲେ ଆମର ବହୁତ ଲଢ଼େଇ ଚାଲବା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ କୁନି ମାଝୀ, ଇ ନର୍ଲାର ଅଙ୍ଗନବାଡ଼ି ୱାର୍କର ତ ଆରୁ।
ଆପଣଙ୍କର ଯେଉଁ ଅଭିଯୋଗ ଅଛି ତା ଉପରେ କିଛି ମତାମତ ଦେବେ?
ଆଜ୍ଞା, ଏଇ ଛୁଆମାନଙ୍କରଟା ଯେନ୍ ଆମକେ 7 ଟଙ୍କା 70 ପଇସା ନେ ଦିଆ ହଉଛେ ହଟ୍କୁ, ଆମେ ଇତାର ମାନ ବୃଦ୍ଧି କରବାର୍ ଲାଗି ଦାବି ରଖିଛୁଁ। ଆରୁ ଇ GKSର ଯେନ୍ ଆମକେ ରଖା ହେଇଛେ, ସାମିଲ କରାହେଇଛେ, ଇଟାକେ ବାଦ ଦେବାର୍ ଲାଗି ବି ଦାବି କରିଛୁଁ। ଆମର୍ ଇ ଅଙ୍ଗନବାଡ଼ି କେନ୍ଦ୍ରର ପରିସରକେ ପୁରା ଛୁଆମାନଙ୍କର ଲାଗି ମନ ଛୁଆଁ କରବାର୍ ଲାଗି ବି ଦାବି ରଖିଛୁଁ।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।